ନିଜର ଗ୍ରୁପକୁ ଷ୍ଟ୍ରେନ୍ଥେନିଂ କରିବେ ଆଉ ଅଧିକ ଲାଭ ମାନେ ପାଇପାରିବେ। ଏବଂ ତାଙ୍କୁ ଆମେ ଟ୍ରେନିଂ ମଧ୍ୟ ଦେବାର ବ୍ୟବସ୍ଥା କରୁଛୁ। ଯେଉଁମାନେ ନିଜେ ତାଙ୍କ ପଟୁ ଇଣ୍ଟରେଷ୍ଟ ନେଇକି ଆସିବେ ଏବଂ ଆମର ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ପାଇଁ ଆମକୁ କହିବେ, ନିଶ୍ଚିତ ରୂପେ ଆମେ ତାଙ୍କୁ ସାହାଯ୍ୟ କରିବୁ। ଆଗାମୀ ଦିନରେ ସବୁ ମାଆମାନଙ୍କର ଭୂମିକା ନିଶ୍ଚିତ ରୂପେ ଗୁରୁତ୍ୱପୂର୍ଣ୍ଣ, କାରଣ ଏବେ ଆମର ମିଶନ ଶକ୍ତି ସେପାରେଟ୍ ଡିପାର୍ଟମେଣ୍ଟ ହେଇଛି। ତେଣୁ ନିଶ୍ଚିତ ରୂପେ ଆଗାମୀ ଦିନରେ ବ୍ୟାପକ ଭାବରେ ମାଆମାନଙ୍କର ଇନଭଲଭମେଣ୍ଟ ରହିବ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇ ମହିଳା ସଶକ୍ତିକରଣର ଯେଉଁ କାର୍ଯ୍ୟକ୍ରମ ଅଛି, ତାହା ଭଲ ଭାବରେ ହେଇପାରିବ। Thank you.
Sir, ଆପଣ ଆପଣଙ୍କ ସ୍ପିଚ୍ରେ କହିଲେ ଯେ ମାଇକ୍ରୋ ଫାଇନାନ୍ସ ଆକ୍ଟିଭିଟିସ୍କୁ SHG ମାନେ ଦୂରରେ ରୁହନ୍ତି। ତାମାନେ ମାଇକ୍ରୋ ଫାଇନାନ୍ସ ଆକ୍ଟିଭିଟିସ୍ ଆମର ରୁରାଲ ଏରିଆରେ ଚାଲିଛି ବର୍ତ୍ତମାନ?
ନାଇଁ, ଦେଖନ୍ତୁ, ଆକ୍ଚୁଆଲି କ'ଣ ହେଉଛି, ମାଇକ୍ରୋ ଫାଇନାନ୍ସ ଆକ୍ଟିଭିଟିଜ୍ରେ ସେମାନେ ନିଶ୍ଚିତ ରୂପେ ଶୋଷଣ କରୁଛନ୍ତି, ବହୁତ ଅଧିକ ଋଣ, ଇଣ୍ଟରେଷ୍ଟ ରେଟ୍ ବହୁତ ଅଧିକ ନେଉଛନ୍ତି। ତେଣୁ ଆମର ଯେଉଁ ବ୍ୟାଙ୍କ, ଇନଷ୍ଟିଟ୍ୟୁସନାଲାଇଜ୍ ବ୍ୟାଙ୍କ ଅଛି, ତାଙ୍କ ପାଖକୁ ଆମେ ଚାହୁଁଛୁ ଆସିଲେ ଆମେ ଆମର ଯେଉଁ ପ୍ରୋଭିଜନ୍ ଅଛି, ସେ ବାବଦରେ ତାଙ୍କୁ ଆମେ ଋଣ ଦେଇପାରିବୁ। ତେଣୁ ଆମେ ଆମର ବ୍ୟାଙ୍କସ୍ ମାନେ ଏଲାଉ କରିବେ ଋଣ ଦେବା ପାଇଁ, ମାଇକ୍ରୋ ଫାଇନାନ୍ସକୁ ଯିବାର କୌଣସି ଆବଶ୍ୟକତା ନାହିଁ। ସେଥିରେ ଯାଇକି ମାନେ ଶୋଷଣର ଶିକାର ହେବେ। ତେଣୁ ଆମେ ଚାହୁଁଛୁ ଯେ ମା ମାନେ ଆମ ମାଧ୍ୟମରେ ଆସନ୍ତୁ। SHGଙ୍କର ଉନ୍ନତି ପାଇଁ ଆମର ବ୍ୟାଙ୍କସ୍ ମାନେ ସବୁବେଳେ ଚାହୁଁଛନ୍ତି, ତାଙ୍କୁ ଆମେ ଲୋନ୍ ଦେଇପାରିବା। ତେଣୁ କୌଣସି ଅଲଗା ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନକୁ ଯିବା ପାଇଁ କୌଣସି ଆବଶ୍ୟକତା ନାହିଁ।
ସାର୍, ବ୍ୟାଙ୍କ ମାନେ ପ୍ରାୟ ଲୋନ୍ ଦେଲା ବେଳକୁ କୋଅପରେଟ୍ କରନ୍ତି ନାହିଁ।
ନାଇଁ, ସେମିତି କିଛି ନାହିଁ, କାରଣ ଆମ ପାଖକୁ ଯେତିକି ବି ଆମର ଆସୁଛି, କିଛି ଇସ୍ୟୁଜ୍ ଆସୁଛି, ତାକୁ ଇମିଡ଼ିଏଟଲି ଆମର ଯେଉଁ ଷ୍ଟାଫ୍ ଅଛନ୍ତି ଯାଇକି ସର୍ଟ ଆଉଟ୍ କରୁଛନ୍ତି। କିଛି ଅସୁବିଧା ନାହିଁ। ଆଗାମୀ ଦିନରେ ମଧ୍ୟ କୌଣସି ଅସୁବିଧା ହେବ ନାହିଁ, କାରଣ ଆମର ସବୁ ବ୍ୟାଙ୍କର୍ସ ମାନେ ବହୁତ ଭଲ ଅଛନ୍ତି, ଆକ୍ଟିଭଲି ଇନଭଲ୍ଭ ଅଛନ୍ତି ଏବଂ ଯେଉଁଠି ବି ଯାହା କିଛି ଇସ୍ୟୁଜ୍ ହେଉଛି, ଆମ ମାଧ୍ୟମରେ ଯଦି ଖବର ଆମକୁ ପାଖକୁ ଖବର ଆସିଲା, ଆମେ ତାକୁ ତତ୍ପରତାର ସହିତ ବିଚାରକୁ ନେଇକି ତାକୁ ଆମେ ସମାଧାନ କରୁଛୁ।
ଓମେନ୍ ଏମ୍ପାୱାରମେଣ୍ଟ ଜରିଆରେ ମାନେ ଗଭର୍ଣ୍ଣମେଣ୍ଟ କ'ଣ କେଉଁ ଲକ୍ଷ୍ୟ ହାସଲ କରିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ମା ଯଦି ଷ୍ଟ୍ରେନ୍ଥେନ୍ ହେବେ, ଟୋଟାଲ୍ ଫ୍ୟାମିଲି ଷ୍ଟ୍ରେନ୍ଥେନ୍ ହେବ। ଫ୍ୟାମିଲି ଯେତେବେଳେ ଷ୍ଟ୍ରେନ୍ଥେନ୍ ହେବ, ଆମର ସୋସାଇଟି ଷ୍ଟ୍ରେନ୍ଥେନ୍ ହେବ, ଆଉ ଦେଶ, ସମାଜ ସବୁ ମାନେ ଷ୍ଟ୍ରେନ୍ଥେନ୍ ହେବ ଏବଂ ଆଗକୁ ବଢ଼ିବ। ତେଣୁ ଆମେ ବର୍ତ୍ତମାନର ଯୁଗରେ ମା ମାନଙ୍କୁ ପ୍ରାଧାନ୍ୟ ଏଇଥିପାଇଁ ଦେଉଛୁ ଯେ ତାଙ୍କୁ ଦରକାର ସଶକ୍ତିକରଣ। ତାଙ୍କ ପାଇଁ ସଶକ୍ତିକରଣ ମାଧ୍ୟମରେ ସେମାନେ ଆଗକୁ ଯିବେ। ସବୁ କ୍ଷେତ୍ରରେ ସେମାନେ ଆଗକୁ ବଢ଼ୁଛନ୍ତି, ଶିକ୍ଷା କ୍ଷେତ୍ରରେ ହୁଅନ୍ତୁ, ଏମ୍ପ୍ଲୟମେଣ୍ଟ, ଯେକୌଣସି କ୍ଷେତ୍ରରେ ହୁଅନ୍ତୁ, ସେ ଆଗକୁ ବଢ଼ି ଚାଲିଛନ୍ତି। ତେଣୁ ଆମେ ତାଙ୍କୁ ଭଲ ଭାବରେ ଏଥିରେ ଇନଭଲ୍ଭ କରାଇ ପାରିଲେ, ତାଙ୍କ ଫାଇନାନ୍ସିଆଲ ଇକୋନୋମିକାଲ ଆକ୍ଟିଭିଟିଜ୍କୁ ଯଦି ଷ୍ଟ୍ରେନ୍ଥେନିଂ କରାଇପାରିବା, ଯେଉଁମାନେ ସେମାନେ ଭାବୁଛନ୍ତି ଯେ ଆମେ ଆମର ପଇସାର କମି ଅଛି କିମ୍ବା ଆମ ଫାଇନାନ୍ସିଆଲ ଲେଭେଲରେ ଆମେ କମି ଅଛି, ସେଇଟା ଆଉ ରହିବ ନାହିଁ। ସେମାନଙ୍କର ଇକୋନୋମିକାଲ ଯେତେବେଳକୁ ଏମ୍ପାୱାରମେଣ୍ଟ ହେଇଯିବ, ସେ ରିଏଲ୍ ଏମ୍ପାୱାରମେଣ୍ଟ ହେବ। ତେଣୁ ଏଇ ଯେଉଁ ଆମର
ଆମର ଏଇ ଯେଉଁ ବ୍ଲକ ସ୍ତରୀୟ ମିଶନ ଶକ୍ତି ଋଣ ବିତରଣ ଶିବିର ଆୟୋଜନ କରାଯାଇଥିଲା। ଏଇଥିରେ ଆମର ସର୍ବମୋଟ 105 ଗୋଟି ସ୍ୱୟଂ ସହାୟିକା ଗୋଷ୍ଠୀକୁ 2 କୋଟି 35 ଲକ୍ଷ ଟଙ୍କାର ଋଣ ସହାୟତା ପ୍ରଦାନ କରାଯାଇଛି ଆମ ବ୍ଲକରେ ଥିବା କାଶୀନଗର ବ୍ଲକର ବିଭିନ୍ନ ବ୍ୟାଙ୍କ ତରଫରୁ। ଆଉ ସେମାନେ ନେଇକି ବିଭିନ୍ନ ଧନ୍ଦାମୂଳକ କାର୍ଯ୍ୟ କରିକି ସେଇଥିରେ ତାଙ୍କର ଅର୍ଥନୈତିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଏହାର ଲକ୍ଷ୍ୟ ଥିଲା।
ଆଚ୍ଛା ମ୍ୟାଡ଼ାମ୍, ବର୍ତ୍ତମାନ ଯେଉଁମାନଙ୍କୁ ଦିଆଯାଇଛି ଏବେ ପଇସା, ଯେଉଁମାନଙ୍କୁ ଦିଆଗଲା, ସେମାନେ ସେଇଟାକୁ ନେଇକି ବ୍ୟବହାର କରିକି ବା ସେମାନେ ତାଙ୍କର ଲାଇଭଲିହୁଡ଼କୁ ସଜେଷ୍ଟ କରିବା ପାଇଁ ବୋଲି ତାକୁ ଋଣ ଦିଆହେଇଛି ବର୍ତ୍ତମାନ?
ଆଜ୍ଞା।
ତ ସେଇଥିରେ ସେମାନେ ଡେଭଲପ୍ କରିବେ?
ଆଜ୍ଞା।
ଆଚ୍ଛା, କ'ଣ କହିବେ ଯେ ସେ କେଉଁ ଭଳିଆ କେଉଁ ପ୍ରୋଜେକ୍ଟକୁ ନେଇ ଡେଭଲପ୍ କରିବାକୁ ଚାହୁଁଛନ୍ତି?
ତାଙ୍କର ଯେଉଁ ପ୍ରକାର ତାଙ୍କର କରିଛନ୍ତି ବିଜନେସ୍ ଡେଭଲପମେଣ୍ଟ ପ୍ଲାନ୍ ଆଉ ବ୍ୟାଙ୍କରେ ଡିପୋଜିଟ୍ କରିଛନ୍ତି, ସବମିଟ୍ କରିଛନ୍ତି, ସେଇ ହିସାବରେ ସେମାନେ ସେଇ ଧନ୍ଦା ଗୁଡ଼ାକ କରିବେ। ଆମର ତା ଭିତରେ ଅଛି ଛେଳି ଚାଷ ଅଛି, କୁକୁଡ଼ା ଚାଷ ଅଛି, ଛତୁ ଚାଷ ଅଛି, ମାଛ ଚାଷ ଅଛି, ଆଉ ଆମର ବିଭିନ୍ନ ପ୍ରକାର ବ୍ୟବସାୟ ଅଛି। ଆମର ଏଇଠି ମା' ମାନେ ଚପଲ ତିଆରି ପାଇଁ ବି ଆହୁରି ଆଗ୍ରହ ପ୍ରକାଶ କରିକି, ଯେହେତୁ ଗୋଟେ ୟୁନିଟ୍ ଅଲରେଡ଼ି ହେଇସାରିଛି, ସେଥିପାଇଁ ବି ଆଗ୍ରହ ପ୍ରକାଶ କରିଛନ୍ତି। ଆଉ ଝାଡ଼ୁ ତିଆରି କରୁଛନ୍ତି, ଆଉ ଲୁଗା ଦୋକାନ କରୁଛନ୍ତି। ଏଭଳିଆ ବିଭିନ୍ନ ଧନ୍ଦାମୂଳକ କାର୍ଯ୍ୟ ସେମାନେ କରିବା ପାଇଁ ଆଗଭର ଅଛନ୍ତି।
ମ୍ୟାଡ଼ାମ୍, କିଛି
ମୋ ନାଁ ମମତା ନାୟକ, ଖାରଡ଼ା ପଞ୍ଚାୟତ ସ୍ତରୀୟ ସଂଘର ମୁଁ MBK। ଆମ ଖାରଡ଼ା ପଞ୍ଚାୟତ ସ୍ତରୀୟ ସଂଘରେ 85 SHG ଅଛନ୍ତି। ସେଇ 85 SHGରୁ ପ୍ରାୟ ତିନିଟା SHG ଛତୁ ଚାଷ କରୁଛନ୍ତି, ଆଉ ଦୁଇ ତିନିଟା SHG ମଧ୍ୟ ପାପଡ଼ ବିଜନେସ୍ କରୁଛନ୍ତି, ଆଉ ଆମର ଇଲେକ୍ଟ୍ରିକ୍ ବିଲ୍ ମଧ୍ୟ ଦୁଇ ତିନିଟା SHG କରୁଛନ୍ତି, କଲେକ୍ସନ୍ କରୁଛନ୍ତି। ଆଉ ଏବେ ରିସେଣ୍ଟ ଆମର ଚପଲ ମ୍ୟାନୁଫ୍ୟାକ୍ଚରିଂ ଗୋଟେ SHG କରୁଛି।
ସେଇ ଚପଲ ମ୍ୟାନୁଫ୍ୟାକ୍ଚରିଂ ଦ୍ୱାରା ବହୁତ କିଛି ଲାଭବାନ ସେ ହେଲେଣି। ଆଉ ଆମର ଏବେ ଯେଉଁ ଆସିଛନ୍ତି ସବ୍ କଲେକ୍ଟର ସାର୍, ତାଙ୍କ ପରାମର୍ଶ ଦ୍ୱାରା ସେଇ ଚପଲ ୟୁନିଟ୍ର ପୁରା ଗ୍ରାଣ୍ଡ ଧରଣ କରିବା ପାଇଁ ସାର୍ଙ୍କର, ମାନେ ଆମ ଗଜପତି ଜିଲ୍ଲାର ପୁରା ବେଷ୍ଟ ଚପଲ ୟୁନିଟ୍ କରିବାକୁ ସାର୍ଙ୍କର ଇଚ୍ଛା। ଆଉ ସାର୍ଙ୍କ ସହଯୋଗ ଦ୍ୱାରା, ଆମର ବ୍ଲକ ସ୍ତରୀୟ ଷ୍ଟାଫ୍ଙ୍କ ଦ୍ୱାରା ଆମେ ସେଇ ଚପଲ ୟୁନିଟ୍ର ଗୋଟେ ବଡ଼ ଧରଣର ବ୍ୟବସାୟ କରିବାକୁ ଚାହୁଁଛୁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ଅଶେଷ ଧନ୍ୟବାଦ ଆଉ ଆମର ଜିଲ୍ଲାପାଳଙ୍କୁ ମୋର ମଧ୍ୟ ଅନେକ ଅନେକ ଧନ୍ୟବାଦ। ତାଙ୍କ ସାହାଯ୍ୟ ଦ୍ୱାରା ଆମେ କିଛି ଉପକୃତ ହେଇପାରିବୁ।
ଆଚ୍ଛା, ବର୍ତ୍ତମାନ ମିଶନ ଶକ୍ତି ଜରିଆରେ ଆପଣଙ୍କ ତରଫରୁ, ଆଜି ସରକାରଙ୍କ ତରଫରୁ ମିଶନ ଶକ୍ତି ଜରିଆରେ ଆପଣ ଆଜି ଜଣେ ସଫଳ ହେଇଛନ୍ତି।
ହଁ। ହଁ।
ଏଇଟା ବି ସରକାର ଜାଣିଛନ୍ତି, ବିଭିନ୍ନ ପ୍ରକାର ସାର୍ଟିଫିକେଟ୍ ବି ଆପଣ ପାଇଛନ୍ତି।
ହଁ ସାର୍।
ଆପଣଙ୍କୁ କେତେ ଖୁସି ଲାଗୁଛି, କ'ଣ କହିବେ ଆପଣ?
ଏ ସାର୍, ସାର୍ଟିଫିକେଟ୍ ବି ପାଇଛି। ଚାରିଟା ମେଳାରେ ଯାଇଥିଲି ଷ୍ଟଲ୍ ନେଇକି। ଚାରିଟା ମେଳାରେ ମୁଁ ଚାରିଟା ସାର୍ଟିଫିକେଟ୍ ପାଇଛି, ବିକ୍ରି କରିଛି। ବିକ୍ରି କରିକି ଲାଭବାନ ମଧ୍ୟ ହେଇଛୁ ଆମର ମଦର ଟେରେସା ଗ୍ରୁପରୁ।
କ'ଣ କେତେ ଲାଭ ହେଇଛନ୍ତି?
ଆମେ ଲାଭ ଚାରିଟା ଇଏରେ ନେଇକି ମୁଁ ଗୋଟେ ଗୋଟେ ମେଳାରେ ପ୍ରାୟ 25, କେବେ 30।